ପକ୍କା ରାସ୍ତା ନିର୍ମାଣ ଦାବିରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅଣିଅଙ୍କ ଗ୍ରାମବାସୀଙ୍କ ପ୍ରତିବାଦ। ଗାଁରେ 80ଟି ପରିବାର ବସବାସ କରୁଥିବା ବେଳେ ଯାଆସ ପାଇଁ ଭଲ ରାସ୍ତାଟିଏ ନାହିଁ। ଅଣିଅଙ୍କରୁ ଓଷକଣା ବଜାର, ମେଡିକାଲ, ସ୍କୁଲ ଯିବା ପାଇଁ ଥିବା ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ। କଚ୍ଚା ରାସ୍ତା ହୋଇଥିବାରୁ ବର୍ଷାଦିନେ ଗାଁ ଲୋକେ ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇପଡୁଛି। ଚାରିଚକିଆ ଏବଂ ଦୁଇଚକିଆ ଯାନ ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର। ରାସ୍ତା ନିର୍ମାଣ ପାଇଁ ଗାଁର ସର୍ବାଧିକ ଲୋକେ ନିଜର ଜମି ଛାଡ଼ିଛନ୍ତି। ମାତ୍ର କିଛି ଲୋକ ସରକାରୀ ଜମିକୁ ଦଖଲ କରି ରଖୁଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟରେ ଏହା ବାଧକ ସାଜୁଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ପୂର୍ବରୁ ସରପଞ୍ଚ, ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ସେମାନଙ୍କର ଅଭିଯୋଗ ଜଣାଇଛନ୍ତି। ମାତ୍ର କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୁରନ୍ତ ପକ୍କା ରାସ୍ତା ନିର୍ମାଣ ନହେଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଅଣିଅଙ୍କ ବାସିନ୍ଦା।
ରାସ୍ତାର ଅସୁବିଧା ହେଉଛି, ଦୁଇ ଗାଁର ପିଲା ସ୍କୁଲ ଯାଇପାରୁନାହାନ୍ତି। ମେଡ଼ିକାଲ ଏପଟେ ହାଫ୍ କିଲୋମିଟର ନ ଯାଇ 5 କିଲୋମିଟର ବୁଲି ବୁଲି ଯାଉଛନ୍ତି। ଉପରୋକ୍ତ ଅଧିକାରୀ କଲେକ୍ଟରଙ୍କ କତିକି ଦିଆହେଇଛି ରିପୋର୍ଟ, ବିଡ଼ିଓଙ୍କୁ, ତହସିଲଦାରକୁ, ସରପଞ୍ଚକୁ ଜଣାହେଇଛି। ଏଠି ଏନ୍ଆର୍ଜିଏସ୍ ପଇସା ଖର୍ଚ୍ଚ ହୋଇ ଏବେ ବିଲ୍ ହେଇକରି ରୋଡ଼ ହେଇଥିଲା। ରୋଡ଼ ହେଲା ପରେ କିଛି ଲୋକ ଜବରଦଖଲ ତାକୁ କରିକିରି ଅବରୋଧ କରି ରଖିଛନ୍ତି।